ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନେତା ବଦ୍ରି ନାରାୟଣ ଧଳଙ୍କ ନେତୃତ୍ୱରେ ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ତଥା ପ୍ରକୃତ ହିତାଧିକାରୀ ଚୟନ କ୍ଷେତ୍ରରେ ବ୍ୟାପକ ହେରାଫେର ବିରୋଧରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଦାବିପତ୍ରରେ ଆଗାମୀ 7 ଦିନ ମଧ୍ୟରେ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆନଗଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ଶ୍ରୀ ଧଳଙ୍କ ସହିତ ଖଗେଶ୍ୱର ବେହେରା, ସନ୍ତୋଷ କୁମାର ନାୟକ, ଶିବାନନ୍ଦ ଦାସ ଅଧିକାରୀ, ନାରୀ ନେତ୍ରୀ ପଙ୍କଜିନୀ ଲେଙ୍କା, ନବକିଶୋର ନନ୍ଦ, ଧ୍ରୁବଚରଣ ମାଝୀ, ଶଙ୍କର୍ଷଣ ଜେନା, ପୂର୍ଣ୍ଣଚନ୍ଦ୍ର ସାହୁ, ଲକ୍ଷ୍ମୀଧର ବେହେରା, ମହେଶ୍ୱର ମହାନ୍ତି, ତପନ କୁମାର ବାରିକ, ଗଦାଧର ରଥ, ବନମାଳୀ ଜେନା, ଅରୁଣ କୁମାର ପାଣିଗ୍ରାହୀ, କିଶୋର ଚନ୍ଦ୍ର ବିଶ୍ୱାଳ, ମାନସ କୁମାର ଜେନା, ବିବେକାନନ୍ଦ ପୃଷ୍ଟି, ମନୋଜ ବିଶ୍ୱାଳ, ମାନସ ରଞ୍ଜନ ପହି, ଦେବାଂଶୁ ବେଡ଼ା, ନିର୍ମଳ ମଲ୍ଲିକ ଓ ଗୋପାଳ କୃଷ୍ଣ ଦାସ ପ୍ରମୁଖ ବହୁ ଭାଜପା କର୍ମୀ ଉପସ୍ଥିତ ଥିଲେ।
ବଦ୍ରି ନାରାୟଣ ଧଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ କ୍ଷେତ୍ରରେ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି, ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଥିଲା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ବୋଲିକି ବ୍ଲକ ପ୍ରଶାସନ ନୋଟିଫିକେସନ୍ କରିଛି। ଆମେ ତା ପ୍ରତିବାଦରେ ଆଜି ବନ୍ତ ବ୍ଲକ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରୁଛୁ। ତ ସରକାର 27,58,000 ଘର ଓଡ଼ିଶାକୁ ଦେଇଥିବା ବେଳେ ବନ୍ତ ବ୍ଲକକୁ 3310 ଟାର୍ଗେଟ ଆସିଛି। ଆମେ ଯାହା ତଥ୍ୟ ସଂଗ୍ରହ କଲୁ, ତ 3310 ମଧ୍ୟରୁ ପାଖାପାଖି 1000 ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଯାଇଛି। ତ ଆମେ ଦାବି କରୁଛୁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ, ସେମାନଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ ଦିଆଯାଉ। ତ ବନ୍ତ ବ୍ଲକ ଗୋଟେ ବ୍ଲାକ୍ ଅଫିସରେ ପରିଣତ ହେଇଛି। ଏଠି ସରକାରୀ କର୍ମଚାରୀ, ଠିକାଦାର ଏବଂ ସ୍ଥାନୀୟ ନେତାମାନେ କେନ୍ଦ୍ର ସରକାରଙ୍କ ଅନୁଦାନକୁ ସ୍ପଷ୍ଟ ଦିବାଲୋକରେ ହରିଲୁଟ କରୁଛନ୍ତି। ପ୍ରକୃତରେ ଯୋଗ୍ୟ ଲୋକ କେନ୍ଦ୍ରୀୟ ଅନୁଦାନ ପାଇବାରୁ ବଞ୍ଚିତ ହେଉଛି। ତା ପ୍ରତିବାଦରେ ଆଜି ଆମେ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଓଡ଼ିଶା ସରକାର ଆମ ଦାବିକୁ କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ 31 ତାରିଖ ଦିନ ହଜାର ହଜାର ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ। ସେଥିପାଇଁ ଯାହା କ୍ଷତି ହେବ, ପ୍ରଶାସନ ଦାୟୀ ରହିବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।